ବନ୍ଧୁଗଣ, 16 ତାରିଖ ଅର୍ଥାତ୍ ଗୁରୁବାର ଦିନ ହେଉଛି ମାତା ଲକ୍ଷ୍ମୀଙ୍କର ପବିତ୍ର ସୁଦଶା ବ୍ରତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ପବିତ୍ର ସୁଦଶା ବ୍ରତ କାହିଁକି ପାଳନ କରାଯାଏ ଏବଂ ଦଶଙ୍କ ସହିତ ଏହି ବ୍ରତର କ'ଣ ସାମଞ୍ଜସ୍ୟ ରହିଛି। ଏଥିସହିତ ବିବାହିତ ନାରୀମାନଙ୍କ ପାଇଁ ଏହି ବ୍ରତର ମହତ୍ତ୍ୱ ଏବଂ ପୌରାଣିକ ମତ। ଏହାପରେ ଭିଡ଼ିଓର ଶେଷରେ ରହିଛି ମା ଲକ୍ଷ୍ମୀଙ୍କର 10ଟି ନାମ, ପୂଜାବିଧି ଏବଂ ଏହି ଦିନ କ'ଣ କରିବା ଉଚିତ ଓ କ'ଣ ନ କରିବା ଉଚିତ। ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏଥିସହିତ ମା ଲକ୍ଷ୍ମୀଙ୍କର କୃପା ଲାଭ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ଉତ୍କଳୀୟ ସଂସ୍କୃତିରେ ଓଷା ଓ ବ୍ରତର ଯଥେଷ୍ଟ ଗୁରୁତ୍ୱ ରହିଛି। ଓଡ଼ିଶାରେ ପାଳିତ ହେଉଥିବା ବିଭିନ୍ନ ବ୍ରତ ମଧ୍ୟରେ ସୁଦଶା ବ୍ରତ ହେଉଛି ଅନ୍ୟତମ। ଐଶ୍ୱର୍ଯ୍ୟର ଦେବୀ ମା ଲକ୍ଷ୍ମୀଙ୍କର ଆରାଧନାର ପର୍ବ ହେଉଛି ସୁଦଶା ବ୍ରତ ଏବଂ ଏହି ପର୍ବ ନିଷ୍ଠା ଓ ଭକ୍ତିମୟ ପରିବେଶ ମଧ୍ୟରେ ସାରା ରାଜ୍ୟରେ ପାଳନ କରାଯାଇଥାଏ। ତେବେ ଯଦି କୌଣସି ମାସର ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର ଦିନ ପଡ଼ିଥାଏ, ତେବେ ସେହି ଗୁରୁବାର ଦିନ ସୁଦଶା ବ୍ରତ କରାଯାଇଥାଏ ଏବଂ ଯଦି ଏହି ଦିନ ବିବାହ ତିଥି ରହିଥାଏ, ତେବେ ଏହାକୁ ନୂଆ ସୁଦଶା ବ୍ରତ କୁହାଯାଇଥାଏ। ମାନେ ଏହି ଦିନ ନୂଆ ବିବାହିତ ମହିଳାମାନେ ବ୍ରତ ଆରମ୍ଭ କରିଥାନ୍ତି। ଘରର ସୁଖ ସମୃଦ୍ଧି ଓ ଶାନ୍ତି ବଜାୟ ରଖିବା ପାଇଁ ଗୃହିଣୀମାନେ ଏହି ବ୍ରତକୁ ନିଷ୍ଠାର ସହିତ ପାଳନ କରିଥାନ୍ତି। ପୌରାଣିକ ମତରେ ଏହି ବ୍ରତ ପ୍ରଥମେ ବିଦର୍ଭ ଦେଶର ରାଜା ନଳଙ୍କର ପାଟରାଣୀ ଦମୟନ୍ତୀ ଆରମ୍ଭ କରିଥିଲେ ଏବଂ ସେହିଦିନଠାରୁ ଏହି ପର୍ବକୁ ସମସ୍ତ ବିବାହିତ ନାରୀମାନେ ଆଜି ପର୍ଯ୍ୟନ୍ତ ପାଳନ କରି ଆସୁଛନ୍ତି। ଦିନେ ଦୀକ୍ଷା ବ୍ରାହ୍ମଣୀ ନଦୀରୁ ଜଳ ଆଣିବା ସମୟରେ ନିଜର ବ୍ରତଟିକୁ ହଜାଇ ଦେଇଥିଲେ ଏବଂ ବ୍ରତ ହରାଇ ବିକଳ ଭାବେ କ୍ରନ୍ଦନ କରୁଥିବା ବେଳେ ନଳରାଜା ତାଙ୍କର ଦୁଃଖ ଦୂର କରିବା ପାଇଁ ସତ୍ୟବଦ୍ଧ ହୋଇ ନିଜ ରାଣୀ ଦମୟନ୍ତୀଙ୍କଠାରୁ ବ୍ରତ ଆଣି ବ୍ରାହ୍ମଣୀଙ୍କୁ ଦେଇଥିଲେ। ଯେହେତୁ ବ୍ରତଟି ମା ଲକ୍ଷ୍ମୀଙ୍କର ପ୍ରତୀକ, ତେଣୁ ବ୍ରତ ଦାନ କଲେ ମନୁଷ୍ୟ ଲକ୍ଷ୍ମୀ ଛଡ଼ା ହୋଇଯାଏ। ବ୍ରତଦାନ କରିବା ପରେ ତାଙ୍କର ସକଳ ସମ୍ପଦ, ସୁଖ ଏବଂ ଐଶ୍ୱର୍ଯ୍ୟ ଅପହୃତ ହୋଇ ରାଜା ଓ ରାଣୀ ଲକ୍ଷ୍ମୀ ଛଡ଼ା ହୋଇ ଶ୍ରୀହୀନ ହୋଇଯାଇଥିଲେ। ବହୁ ଦୁଃଖ ଦୁର୍ଦ୍ଦଶା ଭୋଗ କଲା ପରେ ରାଣୀ ପୁଣି ଥରେ ଯଥାବିଧି ଅନୁସାରେ ସୁଦଶା ବ୍ରତ ପାଳନ କରିବା ପରେ ସେମାନଙ୍କର ସମସ୍ତ ଅପହୃତ ସୁଖ ଏବଂ ସୌଭାଗ୍ୟ ଫେରି ପାଇଥିଲେ। ତେଣୁ ମାତା ଲକ୍ଷ୍ମୀଙ୍କୁ ସମର୍ପଣ କରି ମହିଳାମାନେ ଏହି ବ୍ରତକୁ ଧାରଣ କରିଥାନ୍ତି। ସୁଦଶା ଶବ୍ଦର ଅର୍ଥ ହେଉଛି ସୁ ଅର୍ଥ ଶୁଭ ବା ସକାରାତ୍ମକ ଏବଂ ଦଶାର ଅର୍ଥ ହେଉଛି 10 ଅଙ୍କର ମହତ୍ତ୍ୱ। ଏହାର ଅନ୍ୟ ଅର୍ଥ ହେଉଛି ମନୁଷ୍ୟର ଦୁର୍ଦ୍ଦଶାକୁ ସୁଦଶାରେ ପରିଣତ କରୁଥିବା ବ୍ରତ। ତେଣୁ ସୁଦଶା ବ୍ରତରେ 10 ପାଖୁଡ଼ାର ପଦ୍ମଫୁଲ, 10 ବର୍ଣ୍ଣ ମୁରୁଜ, 10 ମୁଖୀ ଦୀପ, 10 ମୁଠି ଚାଉଳ, 10 ଗୋଟି କଦଳୀ, 10 ଗୋଟି ମଣ୍ଡା ସହିତ ମା ଲକ୍ଷ୍ମୀଙ୍କର 10 ନାମ ଉଚ୍ଚାରଣ କରି ମହିଳାମାନେ ଏହି ଦିନ 10 ଖିଅ ଧଳା ସୂତାରେ 10ଟି ଗଣ୍ଠି ଦେଇ ବ୍ରତ ପୂଜା କରିଥାନ୍ତି ଏବଂ ସେହି ବ୍ରତକୁ ପରବର୍ତ୍ତୀ ସୁଦଶା ବ୍ରତ ପର୍ଯ୍ୟନ୍ତ ନିଜର ବାହୁରେ ଧାରଣ କରିଥାନ୍ତି। ବ୍ରତରେ 10ଟି ଗଣ୍ଠି ଦେବା ସମୟରେ ମା ଲକ୍ଷ୍ମୀଙ୍କର ଏହି 10ଟି ନାମ ଉଚ୍ଚାରଣ କରିବା ଉଚିତ। ସେଗୁଡ଼ିକ ହେଉଛି: ପ୍ରଥମ ଗଣ୍ଠିରେ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିରେ କମଳିନୀ, ତୃତୀୟ ଗଣ୍ଠିରେ ଶ୍ରୀହରି ହରପ୍ରିୟା, ଚତୁର୍ଥ ଗଣ୍ଠିରେ ପଦ୍ମାଳୟା, ପଞ୍ଚମ ଗଣ୍ଠିରେ କମଳା, ଷଷ୍ଠ ଗଣ୍ଠିରେ ଚଞ୍ଚଳା, ସପ୍ତମ ଗଣ୍ଠିରେ ବିଘ୍ନେଶିନୀ, ଅଷ୍ଟମ ଗଣ୍ଠିରେ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିରେ ଦୁର୍ଗତିନାଶିନୀ ଏବଂ ଦଶମ ଗଣ୍ଠିରେ ବିଷ୍ଣୁ ପାଟରାଣୀ। ପୂଜାବିଧି ଏବଂ ଏହି ଦିନ କ'ଣ କରିବେ ଓ କ'ଣ କରିବେ ନାହିଁ ଜାଣିବା ପାଇଁ ଓ ମା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ଏହି ଭିଡ଼ିଓକୁ 10 ଜଣଙ୍କ ପାଖକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରନ୍ତୁ। ଏହି ସୁଦଶା ବ୍ରତ ଦିନ ଆପଣ ଘରକୁ ପରିଷ୍କାର ପରିଚ୍ଛନ୍ନ ନିଶ୍ଚୟ କରନ୍ତୁ। ଏହା ବ୍ୟତୀତ ଘରକୁ ଭୁଲ ସେ ବି ଅନ୍ଧାର କରି ରଖନ୍ତୁ ନାହିଁ। ଏହି ଦିନରେ ଆପଣ ସୂର୍ଯ୍ୟ ଉଦୟ ପୂର୍ବରୁ ଶେଯତ୍ୟାଗ କରିନିଅନ୍ତୁ। ସୁଦଶା ବ୍ରତର ପୂଜାରେ ମା ଲକ୍ଷ୍ମୀଙ୍କର ପାଖରେ 3 ବେଳାର ଭୋଗ ଲଗାଯାଇଥାଏ। ପ୍ରଭାତ କାଳରେ 10 ପ୍ରକାରର ଫଳ ଓ 10ଟି ଛେନାର ଭୋଗ ଲଗାଯାଇଥାଏ। ମଧ୍ୟାହ୍ନ କାଳରେ 10ଟି ମଣ୍ଡା ପିଠା ଓ ସନ୍ଧ୍ୟା ସମୟରେ 10ଟି ଛେନାପଣାର ଭୋଗ ଲଗାଯାଇଥାଏ। ହେଲେ ବନ୍ଧୁଗଣ, ଏହି କଥାର ଧ୍ୟାନ ନିଶ୍ଚିନ୍ତ ରଖିବେ ଯେ ମା ଲକ୍ଷ୍ମୀଙ୍କ ପାଖରେ ଯେଉଁ ସବୁ ଭୋଗକୁ ଲଗାଇବେ, ସେହି ଭୋଗକୁ ନିଜ ପରିବାର ଲୋକଙ୍କ ଛଡ଼ା ଅନ୍ୟ କେଉଁ ଲୋକଙ୍କୁ କେବେ ହେଲେ ବାଣ୍ଟିବେ ନାହିଁ, ନଚେତ୍ ଆପଣ ଲକ୍ଷ୍ମୀ ଛଡ଼ା ହୋଇଯିବେ। ସୁଦଶା ବ୍ରତର ପୂଜା ବ୍ରହ୍ମ ମୁହୂର୍ତ୍ତରେ ଆରମ୍ଭ କରିବା ଅତ୍ୟନ୍ତ ଶୁଭ ହୋଇଥାଏ, କାରଣ ଏହା ମାନ୍ୟତା ରହିଛି ଯେ ସେହି ସମୟରେ ମା ଲକ୍ଷ୍ମୀ ମନ୍ଦିରରୁ ବାହାରି ନିଜ ଭକ୍ତମାନଙ୍କ ଘରକୁ ବୁଲିବା ପାଇଁ ଯାଇଥାନ୍ତି।
ତେଣୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆପଣ ଶେଯତ୍ୟାଗ କରି ହଳଦୀ ଲଗାଇ ନିଶ୍ଚିନ୍ତ ଭାବରେ ସ୍ନାନ କରିବେ ଓ ଧଳା, ନାଲି ରଙ୍ଗର ବା ହଳଦୀ ରଙ୍ଗର ଶାଢ଼ୀ ପିନ୍ଧି ସୁଦଶା ବ୍ରତ ପୂଜାକୁ ଆରମ୍ଭ କରିବେ। ଏହା ସହିତ ମଥାରେ ସିନ୍ଦୁର ଓ ପାଦରେ ଅଳତା ଲଗାଇବା ପାଇଁ କେବେ ବି ଭୁଲିବେ ନାହିଁ। ତେଣୁ ଘରର ମହିଳାମାନେ ଘରର ସୁଖ ସମୃଦ୍ଧି ଓ ଶାନ୍ତି ବଜାୟ ରଖିବା ପାଇଁ ଏହି ବ୍ରତକୁ ବହୁତ ନିଷ୍ଠାର ସହିତ କରିବା ଆବଶ୍ୟକ। ବ୍ରତ ପୂଜା କରିସାରିବା ପରେ ଉଷୁନା ଚାଉଳର ଭାତ, ପିଆଜ, ରସୁଣ, ମସୁର ଡାଲି ଏବଂ ଆମିଷ ଭୋଜନ କରିବା ନିଷେଧ। ଏହି ଦିନ କଳା ରଙ୍ଗର ବସ୍ତ୍ର ବା ଲୁଗା କେବେ ହେଲେ ପିନ୍ଧିବେ ନାହିଁ। ତେବେ ବନ୍ଧୁଗଣ, ଆପଣମାନେ ଏହି ବ୍ରତକୁ ନିଷ୍ଠାର ସହିତ ପାଳନ କରିବା ଦ୍ୱାରା ଆପଣଙ୍କ ଘରେ ସୁଖ, ଶାନ୍ତି ଏବଂ ଐଶ୍ୱର୍ଯ୍ୟ ଭରି ରହିଥାଏ। ତେବେ ବନ୍ଧୁଗଣ, ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ।